Hi guys, welcome to Chandrishna Official and ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ଆଜି ହେଉଛି ସବୁଠୁ ଆମ ଓଡ଼ିଆମାନଙ୍କ ପାଇଁ ସବୁଠୁ ଗୋଟେ ବେଷ୍ଟ ଦିନ। ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଆଉ ଓଡ଼ିଆର ହେଉଛି ନବବର୍ଷ। ତେଣୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ଆଣ୍ଡ ଇଂଲିଶରେ କହିବା ପାଇଁ ଗଲେ ଭେରି ହାପି ନ୍ୟୁ ଇୟର୍। ଆମର ଆଜି ସଂକ୍ରାନ୍ତିରେ ମାନେ କାଲି ଏତେ ବ୍ୟସ୍ତ ଥିଲୁ, କାମ ପୁରା ବହୁତ ଲେଟ୍ ହେଇଗଲା କାମ। ସକାଳ 9ଟାରୁ ଗଲୁ, ଫେରୁ ଫେରୁ ରାତି 10ଟା ହେଇଗଲା। କାଲି ଏମିତିକି ଟିଫିନ୍ ନେଇକି ଯାଇଥିଲୁ, ଟିଫିନ୍ ବି ଖାଇପାରିଲିନି। ମାନେ ଦିନ ସାରା ସେଠି ସକାଳୁ ଟିକେ ବ୍ରେକଫାଷ୍ଟ କରି ଯାଇଥିଲି, ସେତିକିରେ ଦିନ ସାରା ରହିଲି। ଆହୁରି ଗୋଟେ ବହୁତ ବଡ଼ ଖରାପ କାଲି ଜିନିଷ ହେଇଗଲା ମୋ ସହିତ। କାଲି ମୋର ଯେଉଁ ଆମର ଶିବୁ, ଯେଉଁ ମୋ ସହିତ ଯାଏ କାମ କରିବା ପାଇଁ, ତାକୁ ନେଇକି ଯାଉଥିଲି ଯା କାମ, ମାନେ ଯେଉଁଠି କାମ ହେବ ତାକୁ ନେଇକି ଯାଉଥିଲି, ତା ପାଖରେ ହେଲମେଟ୍ ନଥିଲା। ଆମକୁ ଫାଇନ୍ ପଳେଇ ଆସିଛି, 1000 ଟଙ୍କା କାଲି ଫାଇନ୍ ପଳେଇ ଆସିଛି। ଗୋଟେ ବଡ଼ ଦୁଃଖ ଲାଗିଲା। ହେଲା, ସକାଳୁ ଗଲାବେଳେ ତ ଯେମିତି ଇଆଡ଼ୁ ସିଆଡ଼ୁ ଗଳି ଗୁଳାକି ପଳେଇଲୁ, ଆସିଲା ବେଳେ ଆମକୁ ଫାଇନ୍ ଲାଗିଗଲା। କ'ଣ କରିବା? ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପୋଲିସ ଚେକିଂ ହଉ କି ନ ହଉ, ସମସ୍ତେ ହେଲମେଟ୍ ପିନ୍ଧିକି ଯାଆନ୍ତୁ। ନିଜର ତ ସେଫ୍ଟି ତ ଫାଷ୍ଟ, ତାପରେ ଚାଲାଣ ବି ବଞ୍ଚିବା ପାଇଁ ପଡ଼ିବ। ତେଣୁ ସମସ୍ତେ ହେଲମେଟ୍ ପିନ୍ଧିକି ଯାଆନ୍ତୁ। କାହିଁକିନା ଆପଣ ଭାବିବେ ଯେ ନାଇଁ, ସେଠି ଚେକିଂ ହେଉନି, ସିଧା ଆମେ ଗଳିକି ପଳେଇବୁ, ସେସବୁ ଚାନ୍ସ ନାହିଁ। କ୍ୟାମେରା ଚାରିଆଡ଼େ ଲାଗିଛି ପୁରା। ମୁଁ ଦେଖନ୍ତୁ, ଫଟୋଟା ଦେଖନ୍ତୁ, କ୍ୟାମେରା ଚାରିଆଡ଼େ ଲାଗିଛି। ତେଣୁ କେତେବେଳେ ବି ଚାଲାଣ ପଳେଇ ଆସିପାରିବ। କାଲି ମୋର ପୁରା 1000 ଟଙ୍କା ପକେଟରୁ ବାଜି ଯାଇଛି। ଏପଟେ ଦିନ ସାରା ଖିଆ ହେଇନି, ଦିନ ସାରା କାମ। ସକାଳୁ 9ଟାରେ ଗଲୁ, ରାତି 10ଟାରେ ଆସିଲୁ। ମାନେ ପୁଣି ରାତି ଏଠି ଆସିକି ପୁଣି କରେଣ୍ଟ ପୁଣି ଏମିତି ଅସୁବିଧା କରୁଛି, ଏଠି ହଇରାଣ କରୁଛି, ଆଉ ଭାବିପାରିବେନି। ଯେବେଠୁ ଗରମ ପଡ଼ିଲାଣି, କରେଣ୍ଟ ପୁରା ପ୍ରବଳ ହଇରାଣ କରୁଛି। ରାତିରେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲେଖା ଲାଇନ୍ ପଳାଉଛି। ଚલો ଠିକ୍ ଅଛି, ଏମିତି ସୁଖେ ଦୁଃଖେ ଜୀବନଟା କଟିଯାଉଛି। ଆଉ ଆଜି ପଣା ସଂକ୍ରାନ୍ତି, ନୂଆ ବର୍ଷ, ଆଜି ବହୁତ ସ୍ପେଶାଲ୍ ସ୍ପେଶାଲ୍ ପ୍ଲାନ୍ ହେବ। ଯିବା ଟିକେ ଦୋକାନରେ ଟିକେ ପୂଜାପୂଜି କରିଦେବା। ପିଲା ଆଜି ଆସିଯିବ, ସେ କାଲି ଛୁଟିରେ ଥିଲା, ଆଜି ଆସିଯିବ। ଦୋକାନ ଟିକେ ପୂଜାପୂଜି କରିଦେଇକି, ତାକୁ ଚାବି ଦେଇକି ଟିକେ ମନ୍ଦିର ଯିବା। ହନୁମାନ ଜୟନ୍ତୀ ଯେଉଁ 8 ନମ୍ବର ଅଛି ମନ୍ଦିର, ଆମେ ହନୁମାନ ମନ୍ଦିର ଯିବା, ହନୁମାନଙ୍କ ଦର୍ଶନ କରିବା। ତାପରେ ଏଠି ଆମର ଆଜି କଲୋନୀରେ ଭୋଜି ହେଉଛି, ରାତିର ଡିନରଟା ସେଇଠି ହେବ। କିନ୍ତୁ ଏବେର ଖାଇବାଟା କ'ଣ ଆମେ ଦେଖିବା ଚାଲନ୍ତୁ। କୃଷ୍ଣା ତାର ସକାଳୁ ଉଠିକି ତାର ନିଜେ ନିଜେ ତାର ରୋଷେଇ କରିବା ପାଇଁ ଲାଗିଗଲାଣି। କ'ଣ ଆଜି ପଣା ସଂକ୍ରାନ୍ତି ସ୍ପେଶାଲ୍ ହେଉଛି ଦେଖିବା ନେବା। ଦେଖନ୍ତୁ, ଏତେ ଗରମ ହେଉଛି, ଚାରିଆଡ଼େ ପୁରା ନିଆଁ ବାହାରୁଛି। ସେଥିପାଇଁ ସେ ଫ୍ୟାନ୍ ଦେଇକି ତାର ରୋଷେଇବାସ କରୁଛନ୍ତି। ବାବୁ, ହାପି ନ୍ୟୁ ଇୟର୍, ପଣା ସଂକ୍ରାନ୍ତିର ଅଭିନନ୍ଦନ। ଗ୍ୟାସ୍ ଆମର ପୋଛା ଚାଲିଛି। ଏଇ ବାଇଟାକୁ ଦେଖନ୍ତୁ, ଆମେ ଆଣିଛୁ, ମାସକୁ ମାତ୍ର 3000 ଟଙ୍କା ଦଉଛୁ। 3000 ଟଙ୍କା ବାଇଟାକୁ ଦଉଛୁ। ଏଇ କାମ କର ଏଇଠି।
ବାଇକ୍ କିଏ ହବ ଦେଖାଯିବନି?
ମୁଁ ବାୟା।
ଏ ଘରଟା।
ମୁଁ ବାୟା, ମୁଁ ବାୟା, ବାଇ ନୁହେଁ, ମୁଁ ବାୟା। ଭଲସେ ସଫା କର, ହେଲା?
ଆଜ୍ଞା।
ହଁ, ଭଲସେ ଭଲସେ ଦେଖି। ହଁ, ପଇସା ଦିଆହବ ନହେଲେ। ଭଲସେ ସଫା କର। ଏଗୁଡ଼ା ସବୁ ଲାଗିଛି, ଏଗୁଡ଼ା ସବୁ ଗ୍ୟାସରେ। ବାସ୍, ଆପଣଙ୍କର ବାଇର ରିକ୍ୱାରମେଣ୍ଟ ଥିଲେ କହିବେ।
ଆପଣ ଆମେ ଘର ପୋଛିବେ, ବାଇଆ ହେବେ ଆପଣ।
ସଂକ୍ରାନ୍ତି ଫଙ୍କ୍ରାନ୍ତି ଆସିଲେ ବଡ଼ କଷ୍ଟ। ସଂକ୍ରାନ୍ତି ଆସିଲେ ବହୁତ କଷ୍ଟ। ଘର ଦ୍ୱାର ପୋଛାପୋଛି କର, ଅରୁଆ ଭାତ ଡାଲମା ଖାଅ, ବିନା ପିଆଜ ରସୁଣ ଖାଅ, କେତେ କ'ଣ କଷ୍ଟ କାମ ଆମର ପଣା ସଂକ୍ରାନ୍ତିରେ। ଠିକ୍ ଅଛି, ବାଇଙ୍କର କାମ ସରିଗଲା, ରୋଷେଇ ଘର ପୋଛା। ବର୍ତ୍ତମାନ ବାୟା ଯିବେ ଘର ପୋଛିବା ପାଇଁ।
ଏବେ ଆସିଗଲେ, ମୋତେ କହୁଥିଲେ ନା ମୋ ବାଇ, ଏବେ ତାଙ୍କୁ ଦେଖ। ଏବେ ସେ କ'ଣ କ'ଣ କରିବେ ମୁଁ ଦେଖାଉଛି। ଆଡ଼ଭର୍ଟାଇଜମେଣ୍ଟ କରିବେ ଆଗ। ଥାଉ ଥାଉ ଥାଉ, ହେଇଗଲା, ମୁଁ ବୁଝିଲି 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 ବୁଝିଲି। ତମେ ଫ୍ଲୋର ଲିକ୍ୱିଡ଼ରେ ସଫା କରୁଛ, ବୁଝିଲି।
ଆର୍ନଲ ଫ୍ଲୋର ଲିକ୍ୱିଡ଼ ସଫା କରିବେ, ଘର ପୁରା ଚିକ୍ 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 ଚିକ୍।
ହଉ, ଏବେ ଘର ପୋଛା ହଉ, ଜଲ୍ଦି ଜଲ୍ଦି ପୋଛାଅ। ପଇସା ପୁଣି ନେବେ, ଆର ଲୋକ ଆସିବେ ଆଉ ଜଣେ। ବାନ୍ଧିଦିଅ ମୁଣ୍ଡରେ। ଇସ୍।
କେମିତି ବାନ୍ଧନ୍ତି?
ସେ ନୂଆ ନୂଆ ପୋଛା ମାରୁଛ ତ। ହଁ, ହେଲା।
ଦେଖ, ସେ କେମିତି ପୋଛା ମାରି ମୁଁ ଦେଖାଉଛି। ଆଗେ ଠାକୁରଙ୍କ ଘରଟା ମାରିଦିଅ ନହେଲେ। ଦେଖନ୍ତୁ, ମୁଁ ସବୁ ରୁମ୍ରେ ଆଗ ଫ୍ୟାନ୍ ଦେଇଦେଉଛି। ଦେଖ କେମିତି ପୋଛା ହେଉଛି। ବାସ୍ ବାସ୍, ଜୋର ଜୋର ମାର। ଏମିତି କ'ଣ ଟିକେ ଟିକେ ମାରୁଛ? ଭଲ ଘର ପୋଛା ମାରୁଛ। ଯେମିତି କୌଣସି ଫ୍ଲୋରରେ ଟିକେ ଚିହ୍ନ ଯେମିତି ରହିବନି, ସେଇ ହିସାବରେ ମାରିବ। ସେ କଳା ଯାକ କ'ଣ ଲାଗିଛି ସେଠି, ପୁରା ସଫା ହଉ। ପଇସା ନେଲା ବେଳକୁ ତ ନେଉଛ ମାସ ଆରମ୍ଭରୁ। ଏଇ ମାଲିକାଣୀ ସହିତ ଏମିତି ବ୍ୟବହାର ବରଦାସ୍ତ କରିହବନି। ୟେସ୍, ଆମର ଗ୍ରୀନ୍ ଲାଇଟ୍ ଥରେ ପଳେଇ ଆସିଲା, ଆଉ ଭିଡ଼ିଓ ଫିଡ଼ିଓ କିଛି ଇଏ କରୁନାହାନ୍ତି। ଖାଲି ଘରଟାକୁ ଗୋଟେ ଯାହା ଷ୍ଟୁଡ଼ିଓ ବନେଇକି ରଖିଛନ୍ତି, ତା ଛଡ଼ା ଆଉ କିଛି ନାହିଁ। କ'ଣ ହେଇଛି ଆଜ୍ଞା, ତମର କାମ କରିବା ଇଚ୍ଛା ହଉନି କି? ଗାମୁଛା ବାଲା ଟିକେ ଅନେଇବେ ଇଆଡ଼େ। ଗାମୁଛା ବାଲା ଟିକେ ଅନାନ୍ତୁ। ଏ ମୁହଁରେ ଖାଲି କ'ଣ କରୁଛ? ମୁହଁ ଦେଖେଇବନି ନା କ'ଣ? ଲୋକ ଜାଣି ସାରିଲେଣି ତମେ ବୋଲି। ହଁ, ବାସ୍ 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 ବାସ୍, ଏମିତି ହିଁ ପୋଛିବାକୁ କହୁଥିଲି ସେତେବେଳଠୁ। ଚାଲନ୍ତୁ, ସେ ତାଙ୍କର କାମ କରୁଛନ୍ତି, ଘର ଫର ପୋଛିବେ। ମୁଁ ଯାଉଛି ଏବେ ବ୍ରସ୍ କରିକି ଆଉ ଗାଧେଇ ପଡ଼େ। ପୋଛିଦମ।
ଆଜି ରୋଷେଇ କ'ଣ ହବ?
ଅରୁଆ ଭାତ, ଡାଲମା, ଦହି ବାଇଗଣ କରିଦେବା ଟିକେ।
ଖାଇବା ଯଦି ଭଲ ନହେଲା, ପଇସା କାଟିଦେବି।
ଓ, ମତେ କ'ଣ ତମ ଚାକରାଣୀ ଭାବୁଛ ନା କ'ଣ?
ରୋଷେଇଆ।
ରୋଷେଇଆ ନା, ଖାଇବା ନହେଲେ ପଇସା କାଟିଦେବି। ଦେଖନ୍ତୁ କେମିତି କଥାବାର୍ତ୍ତା କରୁଛନ୍ତି ମୋତେ। କାଲି କହିଲେ କି ବେକାର ରୋଷେଇ କରୁଛ ତମେ, ଆଉ ବିଲକୁଲ ଭଲ ଲାଗୁନି ରୋଷେଇ, ଆଉ ଭଲ କରୁନ ତମେ।
ନଷ୍ଟ ହେଇଗଲାଣି।
ହୁଁ, ହଉ, ଟିକେ ମୁହଁ ଦେଖେଇ ଦିଅ।
ଫାଇନାଲି ଗାଧୁଆ ପାଧୁଆ ସରିଲା। ଏବେ ପୂଜା ହେବ। ସଂକ୍ରାନ୍ତିରେ ଠାକୁରଙ୍କୁ ପୂଜା ହେବ। ଆଉ ଆମର ମେନ୍ କାମ ସଂକ୍ରାନ୍ତିରେ ଯଦି ଡାଲମାଟା ନ ହେବ, ତାର କିଛି ମଜା ହିଁ ନାହିଁ। ତେଣୁ ଅରୁଆ ଭାତ ବସିଗଲା, ଡାଲମା ପାଇଁ ପରିବା କଟା ହେଇଯାଇଛି। ଗୋଟେ ଭଲ ଡାଲମାଟେ ହେବ, ତାପରେ ପଣା ହେବ। ପଣା ପାଇଁ ପୁଣି ଆସିଯାଇଛି ବେଲ ତିନିଟା। ମାନେ ପଣା ସଂକ୍ରାନ୍ତିରେ ପଣା ହେବନି ଆଉ ଡାଲମା ହେବନି, ଡାଲମା ଅରୁଆ ଭାତ ଡାଲମା ହେବନି, ତାର କିଛି ମାନେ ମଜା ହିଁ ନାହିଁ। ତ ଚାଲନ୍ତୁ ଡାଲମାଟା ବସେଇଦେବା, ତାପରେ ଡ୍ୟୁଟି ଯିବା, ଆସିଲେ ପଣା କରିକି ଖାଇବା। ତାପରେ ସନ୍ଧ୍ୟାବେଳେ ଆମର ଏଠି ଫଙ୍କସନ୍ ହେଉଛି, ଫଙ୍କସନ୍ ଆଟେଣ୍ଡ କରିବା। ଫଙ୍କସନ୍ ମାନେ କ'ଣ? ମାନେ ଅରୁଆ ଭାତ ଡାଲମା ଦିଆହେବ ଆଉ ହନୁମାନ ଜୟନ୍ତୀରେ, ଆଉ ଖାଇବା ପାଇଁ ଯିବା। ଆଉ ଚલો, ଡାଲମାଟା ବସେଇଦେବା ଆଗେ।
ବାନ୍ଧିବା କହିଲ।
କେବଳ ଗୋଟେ ଘରେ ବନ୍ଧା ହେଇଛି।
କୋଉଠି?
ମାମୁନି ଘରେ।
ମାମୁନି ଘରେ?
ହଁ। ଆମ ଠାକୁର ପୂଜା ସରିଗଲା, ଏବେ ଯିବା ଡ୍ୟୁଟି ଯିବା। ଡ୍ୟୁଟି ପାଇଁ ରେଡ଼ି ହେଲାଣି, ମୋ ଡାଲମା ବି ରେଡ଼ି ହେଇଗଲାଣି। ଏବେ ଆମର ଫ୍ୟାସନ୍ ଶୋ ଚାଲିଛି, ତାପରେ ଡ୍ୟୁଟି ଯିବା। ମୁଁ ଯିବିନି, ତମେ ପଳାଅ, ଛୁଟି ଅଛି।
ମୁଁ କହିଲି ଯଦି ବେଲ ପଡ଼ିଥିବ ରଖିଥିବ ତ। ହଁ, ଦେଖନ୍ତୁ ଏଠି କାହାରି ଆମର ଠେକି ବନ୍ଧା ହେଇନି, କିନ୍ତୁ ଏଇଟା ମାମୁନ ଘର ଠେକି ବନ୍ଧା ହେଇଛି। ବଢ଼ିଆ ଷ୍ଟାଇଲ୍ କରିକି ବାନ୍ଧିଛନ୍ତି ନୂଆରେ। ପାଣି କେତେ ବଢ଼ିଆ ଷ୍ଟାଇଲରେ ପଡ଼ୁଛି। ଦେଖ, ଆମେ ଏଇ ପାଖରେ ଗୋଟେ ମନ୍ଦିର ଥିଲା, ପୂଜା କରିକି ଟିକେ ଆସିଲୁ। ହନୁମାନ ମନ୍ଦିର ଅଛି, ଦୀପ ଫିପ କିନ୍ତୁ ଏଠି କିଛି ନାହିଁ ନା, ଆମେ କିଛି ଦୀପ ଫିପ ଲଗେଇ ପାରିଲୁନି।
ଆଜି ଏଠି ଭୋଜି ହବ।
ହୁଁ, ଆସିବେ ତାହେଲେ ଖାଇବାକୁ।
ପଣା ଟିକେ ବଦଳ, ହେଲମେଟ୍ ନିଅ। ୟୁନିଟ୍ 8 ହନୁମାନ ମନ୍ଦିରରେ ପହଞ୍ଚିଛୁ। ଦେଖନ୍ତୁ କେମିତି ପ୍ରିପାରେସନ୍ ସବୁ ଚାଲିଛି। ଟିକେ ଆମ ପ୍ରସାଦ ବଣ୍ଟନ ହବ। ଏଠି ପାଣି ପାଇଁ ଡଷ୍ଟବିନ୍।
କାହାର କୋଉଟା? ତମର କୋଉଟା? ଏଇଟା ଖୋଲିବି ତ? ପକ୍କା ପକ୍କା ଖୋଲିବି, ନିଅ।
ସେଟା କ'ଣଟା? ଏଇଟା ତୋର କ'ଣଟା ଦେଖି?
ଇରେଜରଟା। ସେଟା ଛତୁଟା, ଏଟା ଗୋଟେ କଣ୍ଢେଇଟା।
ଦେଖି, ତୋର କ'ଣଟା? ଏଇଟା ଛତୁ। ଦେଖି ଦେଖି, କି ଛତୁ ଦେଖି।
ଆଜି ଗୋଟେ ସେ ଛୁଆଙ୍କ ପାଇଁ ଇଏ।
ଏଇଟା ଛତୁ ନା ହଉଛି ଏଇଟା ବା ତା ଏଇ ଯୋଉ ଏଇଟା ଯୋଉ କ'ଣ ସେଟା କୁହନ୍ତି, ଯୋଉ କକ କଣ ସେଟା?
କୁକୁଡ଼ା।
ଇଏ ଭଳିଆ ଦେଖାଯାଉନି? ଏ ଯୋଉ ବତକ ନା କ'ଣ କୁହନ୍ତି, ବତକ ଟୋପି ପିନ୍ଧିଛି, ହଁ ନା? ହଁ, ତ ଦେଖି, ତ ଦେଖିଲ, ତ ଦେଖେଇଲୁ, ତ ଦେଖିଲୁ ଆଣ୍ଟି।
ତାଠି ଦେଖିଲୁ।
କ'ଣଟା ଦେଖେ ଟିକେ ସେଟା ମୁଁ ଦେଖ ଆଣୁ। ବଦମାସ ପିଲା।
ବତକ ଦେଖିଲୁ, ଏଇଟା କଣଟା ତମେ ଦେଖିବା। ଆମେ ଖାଇବାକୁ ଆଇଛୁ, ଭୋଜି ଖାଇବାକୁ। ଏଇ ହନୁମାନଙ୍କ ପାଖରେ ଭୋଜି ହଉଛି, ଖାଇବା। ସେଠା ସେଠା କୁନି ଛୁଆଟା ଅଛି ପଛପଟେ। ବୋଲେ ବହୁତ ଟେଷ୍ଟି ଲାଗୁଛି।
କ'ଣ କ'ଣ କ'ଣ?